75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ ଖୋର୍ଦ୍ଧା ରୋଡ ରେଳ ବିଭାଗ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ଇଂରେଜ ଶାସନର ପରାଧୀନତାରୁ ମୁକ୍ତ ହେବା ପରେ ଭାରତବର୍ଷ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ସେହି ସ୍ମୃତିକୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ 2 ଭାବେ ପାଳନ କରିଛନ୍ତି ରେଳ ସୁରକ୍ଷା କର୍ମୀ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଏମ୍ ସାମ୍ବା, ଶିବା ରାଓ, ସହ ସମ୍ପାଦକ ଏସ୍ କେ ସିଂ ଓ ଏସ୍ କେ ଦାସ ଆତିଥ୍ୟ ଗ୍ରହଣ କରିଥିବା ବେଳେ 200 ଜଣ ଆରପିଏଫ୍ ଏହି ଫିଟ୍ ଇଣ୍ଡିଆ ଫ୍ରିଡମ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କ୍ରୀଡ଼ା ଅଧିକାରୀ ତଥା ବରିଷ୍ଠ ମଣ୍ଡଳ ବାଣିଜ୍ୟ ଅଧିକାରୀ ଶ୍ରୀ ଅମିତେଶ ଆନନ୍ଦଙ୍କ ମାର୍ଗଦର୍ଶନରେ ପୂର୍ବତଟ ରେଳ କ୍ରୀଡ଼ା ସଂଘ ଆଜି ପୂର୍ବତଟ ରେଳ କ୍ରୀଡ଼ା ସଂଘର ସଦସ୍ୟ ତଥା ପୂର୍ବତଟ ରେଳର ଭାରତ ସ୍କାଉଟ ଓ ଗାଇଡ୍ସ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଖୋର୍ଦ୍ଧା ରୋଡ ରେଳମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରୟ ଫ୍ରିଡମ୍ ରନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଅଶୋକ କୁମାର, ଖୋର୍ଦ୍ଧା ରୋଡ ରେଳମଣ୍ଡଳର ସହକାରୀ କ୍ରୀଡ଼ା ଅଧିକାରୀ ତଥା ଡିଭିଜନାଲ ମ୍ୟାଟେରିଆଲ ମ୍ୟାନେଜର ଶ୍ରୀ ବିକାଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।